ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା, ସ୍ନିଗ୍ଧା ଫ୍ୟାମିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆପଣମାନଙ୍କ ପାଇଁ କୌଣସି ଷ୍ଟୋରି ନୁହେଁ, କୌଣସି ରେସିପି ନୁହେଁ, ଆପଣମାନଙ୍କ ପାଇଁ ଗୋଟିଏ ଟିପ୍ସ ଆଣିଛି, ଯିଏକି ଛୋଟ ପିଲା ସମସ୍ତଙ୍କ ଘରେ ଅଛନ୍ତି। ମୋ ଘରେ ନୁହେଁ, ମୋ ଘରେ ତ ଦୁଇ ଦୁଇଟା ପିଲା ଅଛନ୍ତି, ଫିର୍ ବି ସମସ୍ତଙ୍କ ଘରେ କେହି ନା କେହି ଛୋଟ ପିଲା ଅଛନ୍ତି। ମୁଁ ଆଜି ଛୋଟ ପିଲାଙ୍କୁ କେମିତି ଆମେ ଶାନ୍ତ ରଖିବା, ତାଙ୍କୁ ସୁସ୍ଥ ରଖିବା, ସେଥିପାଇଁ ଗୋଟିଏ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କେମିତି ଆମେ ଶାନ୍ତ କରିବା। ଯେକୌଣସି ଆମେ ଖାଲି ଛୋଟ ପିଲା ଦୁଷ୍ଟ ହେଲେ ଆମେ ମାରିବା ଧରିବା ଏଇଟା ତ କଲେ ଠିକ୍ ନୁହେଁ, କାହିଁକିନା ତାଙ୍କର ଉପରେ ପ୍ରଭାବ ବି ପଡ଼େ ଯେ ସେମାନେ କିଛି ତ ଅଜ୍ଞ, ସେମାନେ କିଛି ଜାଣିନଥାନ୍ତି, ତାଙ୍କର କିଛି ବୁଦ୍ଧି ବିବେକ ସେମାନଙ୍କର କିଛି ହେଇନଥାଏ। ଦୁଷ୍ଟ ତ ହେବେ, ଏଇ ବୟସରେ ତାଙ୍କ ଦୁଷ୍ଟାମି କରିବା ତାଙ୍କର ବୟସ, ସେମାନେ ତ ହେବେ। ଫିର୍ ବି ଆମେ କିଛି ନା କିଛି ତାଙ୍କୁ ଉପାୟ କରିବା ପାଇଁ ଟ୍ରାଏ କରିବା, ଯେହେତୁ ତାଙ୍କ ମନ ଶାନ୍ତ ରହିବ, ଖୁସିରେ ରହିବେ, ଆଉ ସିଏ ବହୁତ ମାନେ ଭଲ ପାଠ ପଢ଼ିପାରିବେ ବଦମାସି ନ ହେଇକି। ତ ସେଇ କଥା ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି, କାହିଁକିନା ମୋ ଝିଅ ସହିତ ମୁଁ ଏମିତି କରିଛି। କାହିଁକିନା ମୋ ଝିଅ ବହୁତ ଦୁଷ୍ଟମି କରେ ଆଉ କରୁଥିଲା ମଧ୍ୟ, ଏବେ ବି କରୁଛି, ଟିକେ କମିଯାଇଛି। ସେଇ ଉପାୟଟା ମୁଁ କଲି, ସେଥିପାଇଁ ଟିକେ ହେଉଛି କମିଛି। ତ ଆପଣମାନଙ୍କ ସହିତ ମୁଁ ସେଇଥିପାଇଁ ସେୟାର କରୁଛି। କିଛି ନାହିଁ, ଯଦି ଆପଣମାନଙ୍କ ଭିତରେ ଟିକେ ଠାକୁରଙ୍କ ପ୍ରତି ଭଲ ପାଇବା ଥିବ, ଜୟ ଶ୍ରୀକୃଷ୍ଣ। ମୁଁ ମାନେ କୃଷ୍ଣଙ୍କୁ ମାନେ ଆଉ ତାଙ୍କରି କିଛି ଗୋଟେ ଉପାୟ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ କ'ଣ କହୁଛି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ଦେଖନ୍ତୁ, ଏଇଭଳିଆ ଗୋଟିଏ ଆଣିବେ ମୟୂର ପୁଞ୍ଛ, ମୟୂର ଷ୍ଟିକ୍ ଗୋଟେ ଆଣିବେ, ମୟୂର ପଙ୍ଖ ଆଣିବେ। ତ ତାକୁ କ'ଣ କରିବେ ନା, ଯେଉଁ ଛୋଟ ପିଲା ଝିଅ ହେଉ ବା ପୁଅ ହେଉ, ଯଦି ବଦମାସି କରୁଛି, ତାକୁ କ'ଣ କରିବେ, ସନ୍ଧ୍ୟାବେଳେ 21 ଥର, 21 ଥର ତା ମାନେ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଓଁ ବାସୁଦେବାୟ ନମ, ଓଁ ବାସୁଦେବାୟ ନମ ଏମିତି କହିବେ। କହିକି 21 ଥର ତାକୁ ଝାଡ଼ିଦେବେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଝାଡ଼ିଦେବେ। ଆଉ ମାଆ ମାନେ କଲେ ବି ଭଲ, କିଛି ଅସୁବିଧା ନାହିଁ। ଯିଏକି ଖାଲି ଅନ୍ୟମାନେ କଲେ ହେବନି। ଏଟା ଆମେ ଗୁଣି ଟୁଣି ନୁହେଁ, ଏଟା କୌଣସି ଗୁଣି ଟୁଣି କିଛି କରୁ ମାନେ କହୁନାହିଁ। ଏଟା ହେଉଛି ପିଲା, ଛୋଟ ପିଲାଙ୍କୁ କେମିତି ଶାନ୍ତ ରଖିବେ, ସେଇ ଉପାୟଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଟେ କଥା ହେଲା, ଏଟା ହେଉଛି ଆପଣ ପଜିଟିଭରେ ନେବେ, ପଜିଟିଭରେ ନେବେ, ନେଗେଟିଭରେ ନେବେନି। ଯିଏକି କୌଣସି ଠାକୁର, ଯଦି ଠାକୁରଙ୍କ ଉପରେ ବିଶ୍ୱାସ ଥାଏ, ଆପଣମାନେ କରିପାରିବେ। ଆଉ ଗୋଟେ କଥା ହେଲା, ମଝିରେ ଆମର ଭଅଁର ଥାଏ, ଛୋଟ ପିଲାଙ୍କର ଭଅଁର ଥାଏ, ସବୁବେଳେ ନେଗେଟିଭରେ ଏମିତି ମୁଣ୍ଡରେ ଏମିତି ଏମିତି କରିକି କହିବେ, ମୋ ପିଲା ଶାନ୍ତ, ମୋ ପିଲା ଭଲ, ମୋ ପିଲା ବହୁତ ଭଲ ପାଠ ପଢ଼େ, କଥା ମାନେ। ନେଗେଟିଭରେ କହିକି ଓଁ ବାସୁଦେବାୟ ନମ କହିକି ରାତିରେ ଶୋଇଲା ବେଳେ ତା ମୁଣ୍ଡକୁ ଆଉଁସି ଦେବେ, ହେଲା। ନେଗେଟିଭ ଆଣିବେନି, ପଜିଟିଭରେ ଆଣିବେ, ହେଲା। ଏଇ ଦୁଇଟା କଥା କହିଲି। ଆଉ ଗୋଟେ କଥା ହେଲା, ରୂପା ଦେଖିଛନ୍ତି, ରୂପାର ଯେଉଁ ଚାନ୍ଦିର ଯେଉଁଟା ଆମର ବିଛା କୁହନ୍ତି, ତାକୁ ହେଉଛି ଆଣିକି ଛୋଟ ପିଲାଙ୍କ ବେକରେ ମାନେ ଲଗେଇବେ। ଛୋଟ ପିଲାମାନେ ବହୁତ ଦୁଷ୍ଟାମି କରନ୍ତି, ଯାହାର ଗ୍ରହ ଦୋଷ ଥିବ କି ବା ଗ୍ରହ ବି ବେଶୀ କରିକି ଛୋଟ ପିଲାଙ୍କୁ ବେଶୀ ଚଞ୍ଚଳ କରେ, ତାକୁ ଶାନ୍ତ କରିବା ପାଇଁ ଆଉ ଏମିତି ବି ତାଙ୍କ ବେକରେ ଲଗେଇ ପାରିବେ। ଏଇଟା ତ ମୁଁ ତିନିଟା କହିଲି। ଆଉ ଗୋଟେ କଥା ହେଲା, ପ୍ରତ୍ୟେକ ଦିନ ଯଦି ଚାହିଁବେ ଆପଣମାନେ ଚନ୍ଦନ ଟିପା ଟିକେ ଲଗେଇବେ। ଏଇ ମୁଣ୍ଡରେ ଚନ୍ଦନ ଟିପା ଲଗେଇଦେବେ। ଛୋଟ ପିଲାଙ୍କୁ ଲଗେଇଦେଲେ ତାଙ୍କ ବ୍ରେନ୍ ଟିକେ ଶାନ୍ତ ରହିବ, ଭଲ ବି ରହିବ, ସେ ବହୁତ ଭଲରେ ବି ରହିବେ, ଶାନ୍ତ ହେବେ। ଆଉ ଗୋଟେ କଥା ହେଲା, ଛୋଟ ପିଲାଙ୍କୁ ବେଶୀ ହଳଦୀ ପକାଇବେନି କ୍ଷୀରରେ। ଯେତିକି ସେ କ୍ଷୀର ପିଇପାରିବେ, ସେତିକି କ୍ଷୀରରେ ଚିମଟେ ଟିକିଏ ତାକୁ ହଳଦୀ ପକାଇକି ତାକୁ ଦେବେ। ତା ସହିତ ଆମର ବହୁତ କିଛି ଭଲ ଅଛି, ଆଣ୍ଟିସେପ୍ଟିକ୍ ଅଛି ଯେଉଁ ହଳଦୀରେ। ତ ଏମିତି କଲେ ବି କୀଡ଼ା ଯଦି ହେଇଥିବ, ପେଟରେ କୃମି ହେଇଥିବ ଯଦି ଛାଡ଼ିବ। ତା ସହିତ ବି ପିଲାକୁ ଶାନ୍ତ କରିବାରେ ବି କ୍ଷୀର ଆଉ ହଳଦୀର ବି ଉପକାର ବି ଅଛି। ତ ଆପଣମାନେ ନିହାତି ଏମିତି ଟ୍ରାଏ କରନ୍ତୁ ଆଉ ଭଲରେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କ'ଣ କହିଲି। ଆଉ କାହିଁକିନା ଏଇ ଜିନିଷଟା ମୁଁ ନିଜେ କରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। କମେଣ୍ଟ ମାଧ୍ୟମରେ କହିବେ ମୁଁ କ'ଣ ଠିକ୍ କହିଛି କି ଭୁଲ କହିଛି। ଆପଣମାନେ ଯଦି ଟ୍ରାଏ କରିଛନ୍ତି, କହିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ଟି କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।